ଯବାନଙ୍କ ମୃତ ଶରୀର ଛାତ ଉପରୁ ଉଦ୍ଧାର ହୋଇଛି। ଯବାନଙ୍କୁ କିଏ ମାରିଲା ନା ସେ ନିଜେ ନିଜେ ଚରମ ନିଷ୍ପତ୍ତି ନେଇଗଲେ, ତାହା ତଦନ୍ତ କରୁଛି ପୋଲିସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜଗତସିଂହପୁର ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଅଶୋକଣା ଗାଁର ଅର୍ଜୁନ ଚରଣ ନାୟକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଗତ 2 ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସିଆର୍ପିଏଫ୍ 64 ବାଟାଲିୟନର ବଜାରପଡ଼ା କ୍ୟାମ୍ପରେ ସବ୍ ଇନ୍ସପେକ୍ଟର ଭାବରେ ରହି ରେଡିଓ ଅପରେଟର ଭାବରେ କାମ କରୁଥିଲେ। ହେଲେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ଅର୍ଜୁନଙ୍କ ପରିବାର ଲୋକେ ପହଞ୍ଚି ଯାଇଛନ୍ତି। ଅଭିଯୋଗ ହୋଇଛି କି ଅର୍ଜୁନ ଚରଣ ନାୟକଙ୍କୁ ହତ୍ୟା କରାଯାଇଛି। ଏନେଇ ଭବାନୀପାଟଣା ଟାଉନ ଥାନାରେ ଏତଲା ଦିଆଯାଇଛି।
ମୋର ବାପା ମାଆଙ୍କ ସହିତ ଭିଡ଼ିଓ କଲିଂରେ କଥା ହୁଅନ୍ତି, ମୋ ପିଇସି ସହିତ ପ୍ଲସ୍ ରିଲେଟିଭ୍। ବାପାଙ୍କର ଆର ବର୍ଷ ଅକ୍ଟୋବର ଯେଉଁ ନଭେମ୍ବର ପାଖାପାଖି ତାଙ୍କର ପ୍ରମୋସନ୍ ହେଲା। ଏଏସ୍ଆଇ ଥିଲେ, ଏସ୍ଆଇ ହେଲେ। ଏସ୍ଆଇ ହେଲା ପରେ 65 ବଟାଲିୟନରୁ 64କୁ ଟ୍ରାନ୍ସଫର୍। ଆଗରୁ ରାୟପୁରରେ ଥିଲେ। ରାୟପୁର। ଆମର ଅଭିଯୋଗ ସାର୍ ହେଉଛି କି ଆମେମାନେ ତାଙ୍କର କିଛି ପ୍ରେସର ନାହିଁ। ଆମକୁ ବାରମ୍ବାର ସେ କୁହନ୍ତି କି ଅଫିସିଆଲ ମାନେ ପ୍ରେସର କରୁଛନ୍ତି ଆମକୁ, ବାରମ୍ବାର ଆମକୁ ଏକଥା କହିଛନ୍ତି। କିନ୍ତୁ ଆମେ କାଲି ଅଫିସ ଗଲେ ସେମାନେ କହୁଛନ୍ତି ଇନକମ୍ ଟ୍ୟାକ୍ସର କିଛି ନୋଟିସ୍, କିନ୍ତୁ ଇନକମ୍ ଟ୍ୟାକ୍ସ ସେମିତି କିଛି ଯାହା ବି ଆସିଥିଲା ସେ ଗତ ମାର୍ଚ୍ଚରେ ଆସିଥିଲା। ଆମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭୁବନେଶ୍ୱର ସହିତ କନସଲ୍ଟ କରି ତାର ଅଲରେଡ଼ି ରିପ୍ଲାଏ ଦିଆହେଇଯାଇଥିଲା। ସେଇଟା କୌଣସି 2-3 ମାସର କଥା ହେଲାଣି।
ଅଳ୍ପ ସମୟ ଭିତରେ ମୋତେ ମୋ ଦେହ ଖରାପ ଥିଲା, ପଚାରିଲା ତୋ ଦେହ କେମିତି ଅଛି? ମୁଁ ଅଳ୍ପ ସମୟ ପାଇଁ କଥା ହେବି, ମୋତେ ଅଳ୍ପ ସମୟ ଭିତରେ ଯାହା କହ। ମୁଁ କହିଲି କାହିଁକି ଏମିତି ତରବର ହେଉଛି? ନା ମୋ ଉପରେ ଭାରି ପ୍ରେସର ରହୁଛି, ମୁଁ ଟିକେ ତୋତେ ଫାସିଲିଟି ପାଇଛି, ତୋତେ ଅଳ୍ପ ସମୟ ପାଇଁ କଥା ହେବି। ମୁଁ ତାକୁ କହିଲି କ'ଣ ପାଇଁ ଏମିତି ତରବର ହେଉଛୁ କଥା କହିବାକୁ? ନା ମୋତେ ଜୁନିୟର ମାନେ ଛୁଟି ଯାଉଛନ୍ତି, ଆଉ ଜୁନିୟର ମାନଙ୍କୁ ମୁଁ ଛୁଟି ଦେଲେ ମୋ ସିନିୟର ମୋ ଉପରେ ପ୍ରେସର ପକାଉଛନ୍ତି, ମୁଁ ବାର କଥା କହୁଛନ୍ତି, ମୋତେ ଟର୍ଚର କରୁଛନ୍ତି। ମୋର ଯେତିକି ସମୟ ଡ୍ୟୁଟିରେ ରହିବା କଥା ମୋତେ ଡବଲ ଡ୍ୟୁଟି ଦେଉଛନ୍ତି, ମୁଁ କେତେବେଳେ ପାଇଁ ଫ୍ରି ହେଇପାରୁନି।
ତେବେ ପରିବାର ଲୋକେ କହିଛନ୍ତି କି ମୃତ ଅର୍ଜୁନଙ୍କୁ ଉପରିସ୍ଥ ଅଧିକାରୀମାନେ ସବୁବେଳେ ମାନସିକ ଚାପ ଦେଉଥିଲେ, ଯାହାଫଳରେ ଏବେ ଏଭଳି ଘଟଣା ଘଟିଯାଇଛି।
नहीं, कभी नहीं हो सकता। अब मैं एक जवान की बेटी हूँ, मैं बोलती हूँ मेरे पापा कभी नहीं कर सकते। हमेशा बोलते हैं तू आगे बढ़, आगे जाके अपने मेरा नाम रोशन कर। मैं उनकी वजह से मुझे एनकरेज मिलता है। मैं आज भी एक एम्स के अच्छे इंस्टीट्यूट में पढ़ी हूँ, इतना सब कुछ, इतना लोगों का डेथ देखती हूँ, उधर इतना लोगों को हैंडल करती हूँ, उनकी एनकरेज से बस से की हूँ। वो कभी नहीं कर सकते। वो हमेशा मैंने स्ट्रांगली उनको खड़ा होते हुए देखा है। मेरे father, I will not accept कि मेरे फादर ने ऐसे किया है।
ତେବେ ମୃତକଙ୍କ ପରିବାର ଲୋକେ ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ପରେ ଅଧିକାରୀଙ୍କ ପକ୍ଷରୁ କୌଣସି ସୂଚନା ଆମ ପାଖରେ ହସ୍ତଗତ ହୋଇନାହିଁ। ଏହି ଘଟଣା ଥାନାରେ ପହଞ୍ଚିବା ପରେ ଭବାନୀପାଟଣା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।